ନମସ୍କାର ଦର୍ଶକ ବନ୍ଧୁ, ନିର୍ବାଚନର ସରଗରମ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଜାଣିବା ନିର୍ବାଚନର କ'ଣ ଆସୁଛି ନୂଆ ଅପଡେଟ୍। ପ୍ରଥମ ଅପଡେଟ୍, ବଡ଼ଚଣାକୁ ନେଇ ବୈଠକ, ଶଙ୍ଖ ଭବନରେ ବର୍ଷା। କମ୍ପୁଛି ନିର୍ବାଚନ ମଇଦାନ। 2024 ନିର୍ବାଚନ ବିଗୁଲ ବାଜିବା ପରେ ସମସ୍ତ ରାଜନୈତିକ ଦଳ ଆରମ୍ଭ କରିଛନ୍ତି ସ୍ୱତନ୍ତ୍ର ରଣନୀତି। ନିର୍ବାଚନକୁ ନଜରରେ ରଖି ସମସ୍ତ ଛାମୁଆ ଦଳ ଆରମ୍ଭ କରିସାରିଲେଣି ଅଙ୍କ କଷା। ବର୍ତ୍ତମାନ ଶାସକ ଦଳ ବିଜୁ ଜନତା ଦଳ ପୁଣି ଥରେ ଶାସନ ଗାଦିରେ ବସିବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଚେହେରାକୁ ନେଇ ନିର୍ବାଚନରେ ଲଢ଼େଇ ବାଜିଛି। ସେହିଭଳି ବଡ଼ଚଣା ଆସନକୁ ନେଇ ସରପ୍ରାଇଜ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଡ଼ଚଣାରୁ ପ୍ରାର୍ଥୀ ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବଡ଼ଚଣାରୁ ବର୍ଷା ଲଢ଼ିବା ନେଇ ସ୍ପଷ୍ଟ ହେବା ପରେ ରାଜନୈତିକ ଚିତ୍ର ବଦଳିବାରେ ଲାଗିଛି। ଶାସକ ଦଳ 6 ଥର ବିଧାୟକ ହୋଇଥିବା ଅମର ଶତପଥୀ ଟିକେଟ୍ ନ ଦେଇ ବର୍ଷା ଟିକେଟ୍ ଦେଇଛି, ଯାହା ସବୁଠୁ ରୋଚକ ପାଲଟିଛି। ତେବେ ଏହିସବୁ ଭିତରେ ବଡ଼ଚଣାକୁ ନେଇ ବଡ଼ ବୈଠକ ଶଙ୍ଖ ଭବନରେ ଆରମ୍ଭ ହେଉଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ ଯୋଗ ଦେଇଥିବା ଜଣାପଡ଼ିଛି। ତେବେ ସେପଟେ ଅମର ଶତପଥୀଙ୍କ କହିବା ଅନୁସାରେ, ମୁଁ ନିଷ୍ପତ୍ତି ନେଇଛି, 2024 ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବିନି। ଅପଡେଟ୍ ନମ୍ବର 2, 147 ବିଧାନସଭା ଆସନରୁ ଝୁଲିଲା 6 ଆସନ, ରୋଚକ ସ୍ଥିତିରେ ନୀଳଗିରି ରାଜନୀତି। 141 ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ପରେ ବାକି 6 ଆସନରେ ବିଜେଡ଼ିର ଯୋଦ୍ଧା କିଏ ହେବେ, ତାକୁ ନେଇ ବଢ଼ିଲା ଚର୍ଚ୍ଚା। 6 ଆସନ ନୀଳଗିରି, କୋରେଇ ସବୁଠାରୁ ରୋଚକ ସ୍ଥିତିରେ ରହିଛି। ଏହି 6 ଆସନ ମଧ୍ୟରୁ 2019ରେ ବିଜେଡ଼ି 5ଟି ଆସନରେ ବିଜୟ ହୋଇଥିଲା। ତେବେ ବିଧାୟକଙ୍କ ଟିକେଟ୍ କାଟିବା ପରେ ନିମାପଡ଼ା, ବରୀ ଆଦି ସ୍ଥାନର ଅସନ୍ତୋଷ ଯେପରି ଅନ୍ୟ ସ୍ଥାନରେ ନ କୁହୁଳେ, ତାକୁ ଧ୍ୟାନ ଦେଉଛି ଶଙ୍ଖ ଭବନ। 147 ବିଧାନସଭା ଆସନରୁ ବିଜେଡ଼ି ଏଯାବତ୍ 141 ଆସନରେ ପ୍ରାର୍ଥୀ ଦେଇଛି। ତେବେ 6 ବିଧାନସଭା ଆସନ ଝୁଲି ରହିଛି। ଭୋଗରେଇ, ନୀଳଗିରି, କୋରେଇ, ଖୋର୍ଦ୍ଧା, ବେଲଗଡ଼, ବେଗୁନିଆ, ଖଣ୍ଡପଦା ଆସନ ପାଇଁ ଟିକେଟ୍ ଘୋଷଣା ହୋଇନାହିଁ। ଅପଡେଟ୍ ନମ୍ବର 3, ଆଜି ଆସିବ ବିଜେଡ଼ିର ଅଷ୍ଟମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। ଆଜି ବିଜେଡ଼ିର ଅଷ୍ଟମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଆସିବ। ବଳକା 6 ଆସନରେ ପ୍ରାର୍ଥୀ ଘୋଷଣା ବାକି ରହିଛି। ଖୋର୍ଦ୍ଧା, ବେଗୁନିଆ, ଖଣ୍ଡପଦା, କୋରେଇ, ଭୋଗରାଇ ଓ ନୀଳଗିରି ଆସନରେ ପ୍ରାର୍ଥୀଙ୍କ ତାଲିକା ବାକି ରହିଛି। ଖଣ୍ଡପଦା ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନଥିବା ବେଳେ ସୌମ୍ୟରଞ୍ଜନଙ୍କୁ ନେଇ ସସ୍ପେନ୍ସ ଜାରି ରହିଛି। ଅପଡେଟ୍ ନମ୍ବର 4, ଆସନ୍ତାକାଲିଠାରୁ ପ୍ରଚାର ଆରମ୍ଭ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥର ଯୋଡ଼ି ଶଙ୍ଖର ଆହ୍ୱାନ। ଆସନ୍ତାକାଲିଠାରୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ନିର୍ବାଚନ ପ୍ରଚାର ଆରମ୍ଭ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ଅବସରରେ ଓଡ଼ିଶାବାସୀଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଏଥର ଯୋଡ଼ି ଶଙ୍ଖ, ଡବଲ ଶଙ୍ଖରେ ଭୋଟ ଦେଇ ଦୁଇ ପ୍ରାର୍ଥୀଙ୍କୁ ବିଜୟ କରିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେହିପରି ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଓଡ଼ିଶାବାସୀଙ୍କୁ ଏଥର ଯୋଡ଼ି ଶଙ୍ଖ ବୋଲି ଆହ୍ୱାନ କରିଛନ୍ତି। ଗୋଟିଏ ଏମ୍ପି ପାଇଁ ଆଉ ଗୋଟିଏ ଏମ୍ଏଲ୍ଏ ପାଇଁ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।